ପଞ୍ଚାୟତରେ ଗୋଟେ ବୋଲି ପରିବା ହାଟ ନଥିବା ବେଳେ ପରିବା କିଣିବା ପାଇଁ ପଞ୍ଚାୟତବାସୀ ଅନ୍ୟ ପଞ୍ଚାୟତକୁ ଯାଆସ କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ, ଏହାକୁ ଦୃଷ୍ଟିରେ ରଖି ଶାଳଗାଁ ନୂଆଗାଁ ସ୍ଥିତ ନିମକଣ୍ଟା ପଡ଼ିଆରେ ସମିତି ସଭ୍ୟ ପ୍ରତିନିଧି ମନୋଜ ବେହେରାଙ୍କ ଅଧ୍ୟକ୍ଷତାରେ, ପଦ୍ମନାଭ ବେହେରାଙ୍କ ଉଦ୍ୟୋଗତାରେ ଶାଳଗାଁ ହାଟ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଫେବୃଆରୀ 4 ତାରିଖ ବୁଧବାର ନିମକଣ୍ଟା ପଡ଼ିଆରେ ହାଟ ଆରମ୍ଭ ହେବ ବୋଲି ସିଦ୍ଧାନ୍ତ ନିଆଯାଇଛି। ହାଟ ହେବା ଦ୍ୱାରା ଅଞ୍ଚଳର ବହୁ ଗ୍ରାମର ଲୋକମାନେ ଉପକୃତ ହେବେ ବୋଲି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରକାଶ ପାଇଛି।
ମୁଁ ବହୁତ ଆନନ୍ଦିତ। ଦୀର୍ଘ 20 ବର୍ଷ ପୂର୍ବରୁ ମୁଁ ଏ ପ୍ରଚେଷ୍ଟା ଆରମ୍ଭ କରିଥିଲି ଏବଂ ଏଇ ଅଞ୍ଚଳର ପାଖଆଖର ଯେତେ ଲୋକ ସବୁ ଥିଲେ, ଯେତେ ଗ୍ରାମବାସୀ ସବୁ ଅଛନ୍ତି, ସମସ୍ତଙ୍କୁ ଡାକିକରି ମିଟିଂ ମଧ୍ୟ ଦୁଇଥର କରାହେଇଥିଲା ଦୀର୍ଘ 20 ବର୍ଷ ତଳେ। ଆଜି ସେ ସାକାର ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ଭାବୁଛି ଯେ ଯାହା ମନ ଭିତରେ ଭାବୁଥିଲି ତାହା ହିଁ ଆଜି ସଫଳ ହେବାକୁ ଯାଉଛି ସମସ୍ତଙ୍କର ପ୍ରଚେଷ୍ଟାରେ। ଏବଂ ସମସ୍ତେ ଯଦି ଏଥିରେ, ବିଶେଷ କରି ଯୁବଗୋଷ୍ଠୀ ଏଥିରେ ଯଦି ସାହାଯ୍ୟ ସହଯୋଗ କରନ୍ତି, ତାହେଲେ ସକ୍ସେସଫୁଲ୍ ନିଶ୍ଚିତ ହେବ।
ଆମ ଶାଳଗାଁ ପଞ୍ଚାୟତରେ ସାପ୍ତାହିକ ହାଟ ନଥିଲା। ଯାହା ହଉ, ଲୋକଙ୍କ ସହଯୋଗରେ ନୂତନ ସାପ୍ତାହିକ ହାଟ ହେବାକୁ ଯାଉଛି। ମୋର ଆଶା ଅଛି, ନିଶ୍ଚିତ ଭାବେ ଏ ହାଟ ଭଲ ଭାବେ ଚାଲିବ ଏବଂ ଦୀର୍ଘାୟୁ ହେବ ବୋଲି।
ଏ ହାଟ ଖାଲି ଶାଳଗାଁ ପଞ୍ଚାୟତ ଆଜ୍ଞା ନୁହନ୍ତି, ଏ ହାଟ ନଖରା ପଞ୍ଚାୟତ, କନ୍ୟାପୁର ପଞ୍ଚାୟତ, ହରିହନ୍ତା ପଞ୍ଚାୟତ, ତିନୋଟି ପଞ୍ଚାୟତ ଏଥିରେ ଉପକୃତ ହେବେ। ଏବଂ ଯେଉଁମାନେ ମୋର ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ଅଛନ୍ତି, ଏଠି ବି ଛୋଟ ପରିବା ଦୋକାନଟି କରି ସେମାନେ ମଧ୍ୟ ଉପକୃତ ହେବେ।
କାର୍ଯ୍ୟକ୍ରମକୁ ମନୋଜ ଦାସ, ପରମାନନ୍ଦ ନାୟକ, ଗୋବିନ୍ଦ ସ୍ୱାଇଁ, ସୁରେନ୍ଦ୍ର ସାହୁ, ପରଶୁରାମ ମହାରଣା ପ୍ରମୁଖ ପରିଚାଳନା କରିଥିବା ବେଳେ ଶାଳଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ, ଜନସାଧାରଣ ଯୋଗ ଦେଇଥିଲେ। Bureau report, live life Odia.